ନମସ୍କାର। ଆଜି ଆମେ ପୁରା ନୂଆ ପ୍ରକାରେ ପରଟା ବନାମା। ଆପଣ ଜାନି ସାରିଥିବେ, ଏଇଟା ହେଲା ସୁଜିର ପରଟା। ଆପଣ ତ ଅଟାର ପରଟା ବହୁତ ଥର ଖାଇଥିବେ, କିନ୍ତୁ ଆଜି ଆମେ ବନାମା ସୁଜିର ପରଟା। ଏଇଟା ବହୁତ ସଫ୍ଟ ବନସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଭିଡ଼ିଓଟା ଆମେ ଶୁରୁ କର୍ମା। ମୁଇଁ ଇନେ ପ୍ୟାନ୍ ଗରମ ହେବାର୍ ଲାଗି ରଖିଦେଇଥିଲି। ଏଥିରେ 1 ବଡ଼ ଚାମଚ ମୁଇଁ ରିଫାଇନ୍ ତେଲ ଆଡ଼୍ କରିଦଉଛେ। ଆଉ ଇନେ ମୁଇଁ ନେଇଛେ ଏକ ଗିନା ସୁଜି। ଆମେ ସୁଜିକେ ଟିକେ ହାଲକା ବ୍ରାଉନ୍ ହେବାର୍ ଯାଏ ଭାଜିଦେମା। ତ ମୁଇଁ ସୁଜିଟାକେ ଆଡ଼୍ କରି କରି ମୁଇଁ ତାକେ ଭଲ୍ କରି ଭାଜିଦେବି। ଆପଣ ରିଫାଇନ୍ ତେଲ ଜାଗାରେ ଆପଣ ଘି ବି ନେଇପାରିବେ। ଘିର ଟେଷ୍ଟଟା ପରଠାରେ ବହୁତ ବଢ଼ିଆ ଲାଗ୍ସି। ଆଉ ସୁଜିଟା ଆପଣ ବେଶୀ ଟାଇମ୍ ନି ଭାଜବେ, 1ରୁ 2 ମିନିଟ୍ ଯାଏ ଭାଜିଦେବେ। ଆଉ ଦେଖିପାରୁଥିବେ, ତେଲଟା ଆମର ସୁଜି ସାଙ୍ଗେ ଭଲ୍ କରି ମିକ୍ସ ହେଇଯାଇଛେ। ଏବେ ଆମେ ତାକେ ଭଲ୍ କରି ଆଉ ଟିକେ ମିକ୍ସ କରିଦେମା। ଆଉ ଟିକେ ହାଲକା ରେଡ଼୍ କଲର୍ ଦିଶବା, ହାଲକା ବ୍ରାଉନ୍ କଲର୍ ଦିଶବା, ସେତେବେଳେ ଯେ ଆପଣ ସୁଜିଟାକେ ଭାଜବେ। ତ ଇନେ ଦେଖିପାରୁଥିବେ, ଆମର ସୁଜିଟା ଭଲ୍ କରି ଭାଜି ହେଇଗଲାନ। ଏବେ ଆମେ ସୁଜିରେ 2 ଗିନା ପାଣି ଆଡ଼୍ କରିଦେମା। ତ ଏଇଟା ଗୋଟେ ଗିନା ମୁଇଁ ଆଡ଼୍ କରୁଛେଁ। ଏବେ ଏଇଟା ଆଉ ଗୋଟେ ଗିନା ଆଡ଼୍ କରିଛେଁ। ଆମେ ସୁଜି ଗୋଟେ ଗିନା ନେଇଥିଲା, ପାଣି 2 ଗିନା ନେମା। ତ ପାଣି ଦେଇକରି ମୁଇଁ ଏଇଟାକେ ଭଲ୍ କରି ମିକ୍ସ କରିଦେବି। ଆମେ ଏଇଟାକେ ଗୋଟେ ଡୋ ଭଲିଆ ତିଆରି କର୍ମା। ଆଉ ସୁଜି ଯଦି ଏକ ଗିନା ଆପଣ ନେଇଛନ୍, ତ ପାଣି 2 ଗିନା ନେବେ, ତାର୍ନୁ ବେଶୀ ଆପଣ ନି ନେବେ। ଆଉ ଯଦି ସୁଜି ଆପଣ ଯେତ୍କି ନେଇଥିବେ ସୁଜି, ତାର୍ ଡବଲ୍ ଆପଣ ପାନିଟା ୟୁଜ୍ କରିବେ। ତ ଇନେ ମିକ୍ସ ହେଇଯାଇଥିଲା। ମୁଇଁ ଏବେ ଇନେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେଁ। ନୁନ୍କେ ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା। ଆଉ ମିକ୍ସ କଲା ବେଲେ ଦେଖିବେ, ତାର୍ ଗୁଠଲିଟା ନି ରହିବାର୍ କଥା। ଆଉ ସୁଜିଟା ଆମର୍ ସିଝବା ଲାଗି ବେଶୀ ଟାଇମ୍ ନି ଲାଗେ। ତ ଆମର୍ ଯେତ୍କି ପାଣି ଦେଇଛୁଁ, ସେଥି ସୁଜି ଆରାମସେ ସିଝିଯିସି। ତ ଆମେ ଇଟାକେ ଗୋଟେ ସେ ଜତନି ଭଲିଆ ଆମେ ତିଆରି କରିଦେମା। ଏବେ ଇଟା ହୋଇଯାଇଛେ, ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ଆଉ 5 ମିନିଟ୍ ଥଣ୍ଡା ହେଲା ବାଦ ମୁଇଁ ହାତରେ ଟିକେ ମିକ୍ସ କରିଦଉଛେଁ। ଆପଣ ଥଣ୍ଡା ହେଲା ବାଦ ହିଁ ମିକ୍ସ କରିବେ। ତ ଏଇଟା ଟିକେ ହାଲକା ହାଲକା ଗରମ ବି ଥିଲା। ଏବେ ଆମେ ଏଥିରେ ଅଧା ଗିନା ଅଟା ମିକ୍ସ କର୍ମା। ଆପଣ ଯେନ୍ ଗିନାରେ ସୁଜି ନେଇଥିବେ, ତାର ଅଧା ଗିନା ଅଟା ନେବେ। ଆଉ ଆମେ ସୁଜିରେ ଏଇଟାକେ ଦେଇଦେମା ଆଉ ତାକେ ଭଲ୍ କରି ମିକ୍ସ କରିଦେମା। ଆମେ ଇନେ ପହଲା 1ରୁ 2 ଚାମଚ ଅଟାକେ ଆଡ଼୍ କରି କରି ସୁଜି ସାଙ୍ଗେ ଆମେ ଗୋଟେ ଡୋ ତିଆରି କର୍ମା। ଯଦି ଆମକେ ଗିଲା ଲାଗ୍ବା ଯଦି ସୁଜିଟା, ତାର୍ ବାଦ ଆମେ ବାକି ଅଟାଟାକେ ମିକ୍ସ କର୍ମା। ତ ମୁଇଁ ଇନେ ଅଟାକେ ଦେଇକରି ଭଲ୍ କରି ମିକ୍ସ କରିଦଉଛେଁ। ଆମର୍ ଯେହେତୁ ଜତନିଟା ଟିକେ ଠିକ୍ ହେଇଛେ, ଟିକେ ଦେଖୁଥିବେ, ଟିକେ ଆଁଟ ଆଁଟ ଅଛେ, ଆମକେ ବେଶୀ ଅଟାର ଦରକାର ନି ପଡ଼େ। ଆଉ ଯଦି ଆପଣଙ୍କର ସୁଜିଟା ଯଦି ଟିକେ ହାଲକା ଗିଲା ଥିବା, ପାଣି ପାଣି ଲାଗୁଥିବା, ହେଲେ ଆପଣ ଟିକେ ଅଧା ଗିନା ଅଟା ନେଇଯିବେ। ମୋତେ ଇନେ 2 ଚାମଚର ଅଟା ଲାଗିଛେ, ଆଉ ବାକି ଅଟା ମୁଇଁ ନି ଦେବାର୍ ଇନେ। ତ ଦେଖିପାରୁଥିବେ, ଠିକ୍ ଆଁଟ ଅଛେ। ତ ଏଇଟାକେ ବଢ଼ିଆ କରି ଆମେ ପୁରା ନରମ ଯେନ୍ତା ଡୋ ତିଆରି କରସନ୍, ଆମେ ସେନ୍ତା ଆମେ ଚିଟକି ଦେମା। ତ ଏଇନେ ଦେଖିପାରୁଥିବେ, ମୁଇଁ ବହୁତ ସଫ୍ଟ ଆଉ ପୁରା ନରମ ଡୋଟେ ତିଆରି କରି କରି ରଖିଦେଇଛେଁ। ଆପଣ ଏନ୍ତା ବହୁତ ବଢ଼ିଆ କରି ଚିଟକି ଦେବେ ଟିକେ, ଯେନ୍ତା ଆମର୍ ରୁଟିଟା ବି ଭଲ୍ କରି ଫୁଲବା। ତ ଏଇଟାକେ ଦେଖୁଥିବେ, ମୁଇଁ କରିସାରି ଦେଇଛେଁ। ଏବେ ଆମେ ଯେନ୍ ସାଇଜ୍ର ରୁଟି ବନାମା, ସେଇ ସାଇଜ୍ର ଆମେ ଏଇନେ ଗୋଟେ ଗୋଟେ ଗୋଲା କରି କରି ରଖିଦେମା। ତ ଦେଖିପାରୁଥିବେ, ଏନ୍ତା ଆପଣ ଗୋଲା ଗୋଟେ ଗୋଟେ କରି କରି ରଖିଦେବେ। ତ ଇନେ ମୁଇଁ ଗୋଲା ଗୋରା ତିଆରି କରିଦେଇଛେଁ। ଏବେ ଆମେ ତାକେ ହାତରେ ପ୍ରେସ୍ କରି କରି ଗୋଟେ ଇଟା ଗୋଲ ଗୋଲ କରିଦେମା। ତ ମୁଇଁ ଇନେ ସବୁଟାକେ ଗୋଲ ଗୋଲ କରିଦେଇଛେଁ। ଏବେ ଆମେ ତାକେ ରୁଟି ଭଲିଆ ଗୋଲ ଗୋଲ କରି ଆମେ ବେଲିଦେମା। ତ ମୁଇଁ ଗୋଟେ ଗୁଲା ନେଇଛେଁ ଆଉ ଶୁଖା ଅଟାରେ କି ଆପଣ ମଇଦା ବି ନେଇପାରବେ ଏଇ ଜାଗାରେ। ଆମେ ଶୁଖା ଅଟାରେ ଦେଇକରି ଆମେ ଏବେ ରୁଟି ଭଲିଆ ଆମେ ଗୋଲ ଗୋଲ କରି ବେଲିଦେମା। ତ ଦେଖିପାରୁଥିବେ, ସାଇଡ଼୍ ଆଡ଼େ ଟିକେ ଫାଟି ଯାଇଛେ, କିନ୍ତୁ ମୁଇଁ ଆଗଆଡ଼େ ବତାବି ଇତାର ଉପାୟ। ଆଉ ବେଶୀ ପତଲା ନି କରବେ କି ବେଶୀ ମୋଟା ବି ନି କରବେ। ଆଉ ଅଟା ପାଉଡ଼ରଟା ଆପଣ ଟିକେ ବେଶୀ ନେଇଥିବେ, ତାକି ଆପଣ ଯେତେବେଲେ ବି ଉଠାବେ ତଲେ ନି ଲାଗ୍ବା। ତ ଦେଖିପାରୁଥିବେ, ସାଇଡ଼ଟା ଆମର ଟିକେ ଟିକେ ଫାଟି ଯାଇଛେ। ଏବେ ଆମେ ଗୋଟେ କାମ କର୍ମା, ଗୋଟେ ଗିନାଟେ ନେମା ଆଉ ତାର୍ ଉପରେ ଆମେ ପ୍ରେସ୍ କରିଦେମା। ଇ ଜାଗାରେ ଆପଣ ସେ ଟିଫିନ୍ର ଯେନ୍ କଭର୍ ଥିସି, ସେଟା ବି ନେଇପାରବେ। ଆଉ ଯଦି ଆପଣକେ ବଡ଼ ରୁଟି ଦରକାର, ତ ଟିକେ ବଡ଼ ଜାଗା ନେଇଯିବେ ଆଉ ପ୍ରେସ୍ କରିଦେବେ ହେଲେ ଆମର୍ ସାଇଡ଼ଟା କଟିଯିବା ଆଉ ପୁରା ଗୋଲ ସାଇଜରେ ଆମର୍ ରୁଟିଟା ତିଆରି ହେଇଯିବା। ତ ଦେଖିପାରୁଥିବେ, ଗୋଟେ ରୁଟି ଆମର ତିଆରି ହେଇଯାଇଛେ। ଏବେ ମୁଇଁ ତାୱା ଗରମ କରିଦେଇଛେ ସାଇଡ଼ରେ। ତ ଦେଖିପାରୁଥିବେ, ତାୱା ଗରମ ହେଇଯାଇଛେ, ମୁଇଁ ରୁଟିଟାକେ ଆମେ ଇନେ ଦେଇଦେମା। ଗ୍ୟାସଟାକେ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଥିବେ। ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରୁଟିଟାକେ ବନାମା। ଆଉ ଯେତେବେଲେ ତଲଟା ଟିକେ ହାଲକା ସିଝିଯିବା, ତାର ବାଦ ଆପଣ ପଲଟେଇ କରି ଆପଣ ଆର ସାଇଡ଼ଟା ବି ସିଝାବେ। ତ ଇନେ ଦେଖିପାରୁଥିବେ, ମୋର୍ ଗୋଟେ ସାଇଡ଼ଟା ହେଇଯାଇଛେ, ଟିକେ ସିଝିଥିଲା, ତାର ବାଦ ମୁଇଁ ପଲଟେଇ ଦେଇଛେ। ଆଉ ଆପଣ ନନଷ୍ଟିକ୍ ତାୱାଟା ହିଁ ନେବେ। ନନଷ୍ଟିକ୍ ତାୱାରେ ଆମର୍ ଭଲ୍ କରି ଆମର୍ ରୁଟିଟା ଏଇଟା ବନବା। ତ ମୋର୍ ଏଇଟା ଗୋଟେ ସାଇଡ଼୍ ଲାଲ ହେଇଯାଇଥିଲା, ମୁଇଁ ଏବେ ତେଲଟାକେ ଦେଇ ଦେଇଛେ। ଏବେ ଆର ସାଇଡ଼୍ ବି ମୁଇଁ ତେଲଟାକେ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ତେଲ ଦେଲା ବାଦ ଆମ ରୁଟିଟା ବହୁତ ବଢ଼ିଆ କରି ଫୁଲି ଯାଇଛେ। ଆପଣ ଯଦି ଚାହିଁବେ ବେଲେ ଇ ଜାଗାରେ ବିନା ତେଲରେ ବି ଖାଲି ରୁଟି ବନେଇ ପାରବେ। ତ ଗୋଟିଏ ଆମର୍ ପରଠା ବନିକରି ତିଆରି ହେଇଯାଇଛେ। ଏଟାକେ ଆମେ ବାହାର କରିଦେମା ଆଉ ଗୋଟେ ଟିସୁ ପେପରଟେ ନେମା ଆଉ ଯେନ୍ ତେଲ ଲାଗିଛେ ସେଟାକେ ଆମେ ପୋଛିଦେମା। ଯଦି ତେଲ ଲାଗିଥିବା ହେଲେ ଆମର୍ ବାକି ଯେନ୍ ରୁଟି ଦେମାଟା ସେଟା ନି ଫୁଲେ। ତ ଇନେ ଦେଖିପାରୁଥିବେ, ମୁଇଁ ଗୋଟେ ଇଟା ବଡ଼ ରୁଟିଟେ ତିଆରି କରିଛେଁ। ଆପଣ ଆପଣଙ୍କର ହିସାବରେ ଆପଣ ରୁଟିର ସାଇଜ୍ ଛୋଟ ବଡ଼ କରିପାରବେ। ତ ମୁଇଁ ପହିଲାଟା ଗୋଟେ ଛୋଟଟା କରିଥିଲି, ଏବେ ଆମେ ବଡ଼ଟା କରିଛୁଁ। ତ ଏଇଟା ଗୋଟେ ସାଇଡ଼୍ ହେଇଯାଇଛେ। ମୁଇଁ ତାକେ ଟିକେ ସାଇଡ଼୍ ସାଇଡ଼୍ ଆଡ଼େ ଭଲ୍ କରି ଜାକିଦେବି, ଯେନ୍ତା ସାଇଡ଼୍ଟା ବି ଭଲ୍ କରି ଟିକେ ସିଝିଯିବା। ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆପଣ ଘରେ ଜରୁର ବନାଉନ୍। ଆଉ ଅଟାର ରୁଟି ତ ଆମେ ବହୁତ ଥର ଖାଇଛୁଁ, ସୁଜିର ଥରେ ପରଠା ଆପଣ ଖାଇକରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ତ ଇନେ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଇଁ ଇନେ ବି ତେଲଟାକେ ଆଡ଼୍ କରିଦଉଛେଁ ଆଉ ଆର ସାଇଡ଼୍ ପଲଟେଇ ଦେବି। ଆପଣ ଇ ଜାଗାରେ ଘି ବି ନେଇପାରବେ, ଘିର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଆମର୍ ପରଠା କେତେ ସୁନ୍ଦର ଫୁଲୁଛେ। ତ ଇନେ ବି ମୁଇଁ ତେଲଟାକେ ଦେଇଦେବି। ତ ଏଇଟା ବି ଆମର ରେଡ଼ି ହେଇଗଲାନ, ଏଇଟା ପଲଟେଇ ଦେବି ଏବେ। ଆଉ ଇ ଭଳିଆ ଆମେ ବାକି ସବୁ ପରଟାକେ ତିଆରି କରିଦେମା। ଏବେ ଇଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆଉ ଇନେ ଦେଖିପାରୁଥିବେ, ମୁଇଁ ସବୁ ପରଠା ବନେଇ କରି ତିଆରି କରିଦେଇଛେଁ। ଇ ପରଟା ବହୁତ ଆସାନ ଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆପଣ ଘରେ ଜରୁର ବନେଇ କରି ଦେଖୁନ୍। ମୁଇଁ ବହୁତ ଇଜି ତରିକାରେ ଆପଣକେ ବତେଇଛେଁ ଆଜିର ସୁଜିର ପରଠା। ତ ଆଜିର ପରଠା ଯଦି ଆପଣକେ ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଜି ମୁଇଁ ରହିଲି, ବାଏ ବାଏ।